କଳାହାଣ୍ଡି ଜିଲ୍ଲା ଥୁଆମୂଳ-ରାମପୁର ବ୍ଲକରେ ଅଜଣା ରୋଗ ଆତଙ୍କ। ପୋଡ଼ାପଦର ପଞ୍ଚାୟତର ସରାପାସ ଓ ଟେମରା ଗାଁରେ ଜଣେ 6 ବର୍ଷର ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତେବେ କେଉଁ କାରଣରୁ ଶିଶୁଟିର ମୃତ୍ୟୁ ହୋଇଛି ତାହା ସ୍ପଷ୍ଟ ରହିଛି। ଅନ୍ୟ କିଛି ଶିଶୁ ମଧ୍ୟ ଅସୁସ୍ଥ ହୋଇଯାଇଛନ୍ତି। ଗତ 3 ଦିନ ଧରି ମେଡିକାଲ ଟିମ୍ ଗାଁରେ ପହଞ୍ଚି ଲୋକଙ୍କର ରକ୍ତ ନମୁନା ସଂଗ୍ରହ କରିବା ସହିତ ପ୍ରାଥମିକ ଚିକିତ୍ସା ଯୋଗାଇ ଦେଉଛନ୍ତି। ଗାଁରେ ପାନୀୟ ଜଳର ପରୀକ୍ଷା ପାଇଁ ମଧ୍ୟ ନମୁନା ପଠାଯାଇଛି। 14 ଜଣିଆ ଡାକ୍ତରୀ ଟିମ୍ ଲୋକଙ୍କୁ ସଚେତନ କରୁଛନ୍ତି। ଅସୁସ୍ଥ ଥିବା 4 ଶିଶୁଙ୍କୁ ଭବାନୀପାଟଣା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ନମୁନା ପରୀକ୍ଷା ରିପୋର୍ଟ ଆସିବା ପରେ କେଉଁ ରୋଗ ବ୍ୟାପିଛି ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିବ ବୋଲି ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ସୂଚନା ଦେଇଛନ୍ତି।
ସାର୍, ଆମର ସସ୍ପେକ୍ଟେଡ୍ କେସେସ୍ ଯେଉଁଗୁଡ଼ାକ ଚାଲିଛି ଏବେ, ସେଟା 4 ଜଣ ଅଛନ୍ତି। ଆଉ ତା ଭିତରେ ଆଉ ଗୋଟେ ପେସେଣ୍ଟ ଅଛି ଲଙ୍ଗ୍ ଟର୍ମ ଫିଭର। ହେଲେ ଟୋଟାଲ୍ 5ଟା ପେସେଣ୍ଟ ଅଛନ୍ତି, ତାଙ୍କୁ ସିଫ୍ଟ କରାହେଇଛି। ନିୟନ୍ତ୍ରଣରେ ତ ଗାଁରେ ଅଛନ୍ତି। ଆମେ ଯାଇଥିଲୁ, ଏମିତି କିଛି ହେବାକୁ ଭଳିଆ ସିଚୁଏସନ୍ ନାହିଁ। ପ୍ରଥମ କଥା କି ସମସ୍ତଙ୍କୁ ଏଭଳିଆ ହେଇଛି ବୋଲିକି ଆମ ପାଖରେ କୌଣସି ସାର୍ ଆଇଡ଼ିଆ ହେଲାନି। ଆମେ ଆଜି ବି ଯେଉଁ ଗଲୁ ଫିଲ୍ଡରେ, ସେ ଭିଜିଟ୍ରୁ ବି ହେଲେ ମୋତେ ଲାଗୁଛି କାହିଁ ସିଚୁଏସନ୍ଟା ଠିକ୍ଠାକ୍ ଅଛି ବୋଲିକି। ଆଉ ଯେତିକି ପେସେଣ୍ଟ ଥିଲେ, ଯେହେତୁ ରିମୋଟ୍ ଏରିଆରେ ଆମେ ଓଭରନାଇଟ୍ ତାଙ୍କୁ ଆସେସ୍ କରିପାରିବୁନି ପେସେଣ୍ଟକୁ, ସୋ that death ନ ହଉ ପେସେଣ୍ଟର, ତାକୁ ପ୍ରିଭେଣ୍ଟ କରିବା ପାଇଁ ଆମେ ଚେଷ୍ଟା କରୁଛୁ ସାର୍।